ହଠାତ୍ ଆଜି ସକାଳୁ ଉଠିଲା ବେଳକୁ ଆମ ଟିଭିଟା ଖରାପ ହେଇଯାଇଥିଲା। ତ ବାପା ଆଉ ସ୍ୱାମୀ ମିଶିକି ନେଇକି ଗଲେ ଟିଭିଟା ସଜେଇବା ପାଇଁ। ଏପଟେ ବୋଉ ଦେଖିପାରୁଥିବେ, ଧରି ଦେଉଛନ୍ତି। ତାପରେ ମୁଁ କହିଲି, ଯାଅ ବାପା, ଟିଭି ସଜେଇକି ଆସିବ। ତାପରେ ସେମାନେ ଚାଲିଗଲେ। ଆଉ ଦେଖିପାରୁଥିବେ ସକାଳୁ ସକାଳୁ କୋଭଳି ଭାବରେ ମେଘ ଚାଲିଛି। ମୁଁ ମୋ ଗାଧୁଆ ଫାଧୁଆ କାମ ସାରି ଦେଇକି ଆସିକି ଏପଟେ ପାଉଡ଼ର ଲଗାଉଥାଏ। ପାଉଡ଼ର ଲଗାଇବା ବେଳେ ସ୍ୱାମୀ କହୁଛନ୍ତି, ଥାଉ ଥାଉ, ସେତିକି ପାଉଡ଼ର ଲଗା, ଆଉ ଲଗାନି। ତାପରେ ସଜବାଜ ହେଇସାରିକି ବର୍ତ୍ତମାନ ଯିବା ଗୋଟେ ଛକକୁ। ଛକକୁ ଯାଇକି ମୋର ଆକାଉଣ୍ଟଟା ଟିକେ କରିବା। ଆକାଉଣ୍ଟଟା ହେଇନାହିଁ ତ, ଆକାଉଣ୍ଟଟା ମୋର ଟିକେ ବନ୍ଦ ଅଛି, ତ ସେଥିପାଇଁ ଆକାଉଣ୍ଟଟା ଟିକେ କରିବା। ଏପଟେ ସଜବାଜ ମୋର ସରିଗଲାଣି। ସେପଟେ ବର୍ତ୍ତମାନ ଭଜା କାଟା ଚାଲିଛି। ତାପରେ ମୁଁ କହିଲି, ଟିଭିଟା କେତେବେଳକୁ ଆସିବ? ଦେଇ ସ୍ୱାମୀ କହିଲେ, ରହ, ଟିଭିଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଇଲା ପରେ ତୁ ଯେତେ ଇଚ୍ଛା ସେତେ ଟିଭି ଦେଖିବୁ। ମୁଁ କହିଲି, thank you. ତାପରେ ମୁଁ ମୋର ଚାଲିଲି ଭଜା ଭାଜିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ଛୁଆ ବର୍ତ୍ତମାନ ସେ କଡ଼ରେ ଖେଳୁଛୁ। ଆଉ ମୁଁ ସଜ ହେଇସାରିକି ବର୍ତ୍ତମାନ ଗଲି ଭଜା କାଟିବା ପାଇଁ। ତାପରେ ଏଠି ମୁଁ ଯେତେବେଳେ ସିନ୍ଦୁର ନେଉ, ସ୍ୱାମୀ କହିଲା, ଥାଉ ଥାଉ, ସେତିକି ସାବିତ୍ରୀ। ମୁଁ କହିଲି, ହଁ ହଁ, ଠିକ୍ ଅଛି। ତାପରେ ଗୋଟେ ବାପା ବୋଉ ବସିଛନ୍ତି। ତାପରେ ଏପଟେ ବାପ ପୁଅ ଗେଲ ହେଉଛନ୍ତି। ତାପରେ ମୁଁ ସଜ ହେଇସାରିକି ଭଜା ଭାଜିଦେନି। ତାପରେ ପଖାଳ ବାଢ଼ିବା ପାଇଁ ପଳେଇ ବୋଉକୁ କହିନି। ବୋଉ ବର୍ତ୍ତମାନ ପଖାଳ ବାଢ଼ୁଛନ୍ତି। ତାପରେ ପଖାଳ ବାଢ଼ି ଦେଇକି ଆମେ ତାପରେ ଖାଇବା। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ।